ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ ମୋର ଆଜି କିଛି ବି ବନି ନାହିଁ। ତ ସକାଳୁ କାଲି ହେଇଥିଲା ଗଣେଶ ପୂଜା, ସେଥିପାଇଁ ଟିକେ ମାନେ ଘର ଦ୍ୱାର କ୍ଲିନ୍ କରିବାରେ ଥିଲା, ତ ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ କ୍ଲିନ୍ କରିସାରିଲା ପରେ ବହୁତ ସାରା କପଡ଼ା ଥିଲା ଫୋଲ୍ଡ କରିବା ପାଇଁ, ତ ସେଗୁଡ଼ା ସବୁ ଫୋଲ୍ଡ କରିକି ଦ୍ୱିପହରରେ ଆଜି ଲଞ୍ଚ ପୁରା ପୁରା ସିମ୍ପଲ୍ ଲଞ୍ଚ ହେଇଥିଲା। ସିମ୍ପଲ୍ ମାନେ ଭାତ, ଡାଲି, ଆଳୁ ଚଟଣି ହେଇଥିଲା। ତ ସେଥିପାଇଁ ବାକି ଟିକେ ଟିକେ ବ୍ୟସ୍ତ ରହୁଥିଲି। ତ ଭାବିଥିଲି ବ୍ଲଗ୍ ବନେଇବି ବୋଲି, ବଟ୍ ଟାଇମ୍ ହେଲାନି, ବ୍ଲଗ୍ ବନେଇ ପାରିନଥିଲି। ଫାଇନାଲି ଏତେବେଳେ ତ ବନେଇଲି ଇଭିନିଂରେ। ତ ଇଭିନିଂରେ ବ୍ଲଗ୍ ବନେଇଲି। ଆଉ ଆପଣମାନେ କେହି ବି କାଲି କମେଣ୍ଟସ୍ କରିନାହାନ୍ତି ଗଣେଶ ପୂଜା ପାଇଁ। ଗଣେଶ ପୂଜା ବିଷୟରେ କେହି ବି ମୋତେ କିଛି କହିନାହାନ୍ତି, କେମିତି କ'ଣ ସେଲିବ୍ରେଟ୍ କଲେ, କୋଭିଡ଼କୁ କେମିତି ମେଣ୍ଟେନ୍ କଲେ, କୋଭିଡ଼ ପାଇଁ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କଲେ, ତ ପ୍ଲିଜ୍ ମୋତେ କହିବେ। ଆଉ ଆଜି ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଭେଜ୍ ଚାଉମିନ୍। ତ ଇଭିନିଂ ସ୍ନାକ୍ସରେ ମୁଁ ଆଜି ରଖିଛି ଭେଜ୍ ଚାଉମିନ୍। ତ ଆପଣ ଚାହିଁଲେ ମର୍ଣ୍ଣିଂ ସ୍ନାକ୍ସରେ ବି ନେଇପାରିବେ ଭେଜ୍ ଚାଉମିନ୍। ଆଉ ଇଭିନିଂରେ ହଉ, ରାତିରେ ହଉ, ଚାଉମିନଟା ଅଲରେଡ଼ି ବହୁତ ହି ହେଭି ଥାଏ, ତ ଆପଣ ଯେତେବେଳେ ବି ତାକୁ ଖାଇପାରିବେ। ବଟ୍ ମୁଁ ଆଜି ସ୍ନାକ୍ସରେ ରଖିଛି। ତ ଚାଲନ୍ତୁ ଆମେ ଏବେ କିଚେନ୍କୁ ଯିବା ଆଉ ଭେଜ୍ ଚାଉମିନ୍ ବନେଇବା। ଆଉ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଜି ହେଉଛି ତୃତୀୟ ପାଳି ଖୁଦୁରୁକୁଣୀ, ତ ଖୁଦୁରୁକୁଣୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଦେଉଛି। ଆଉ ସାରା ଓଡ଼ିଶାବାସୀଙ୍କୁ ମୋର ଖୁଦୁରୁକୁଣୀ, ତୃତୀୟ ପାଳି ଖୁଦୁରୁକୁଣୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। କ'ଣ କହୁଛ? ହଉ ନିଅ। ତ ସିଏ ସବୁବେଳେ ତାର ସବୁ ମାମାର ସବୁ ଜିନିଷ ଉପରେ ଲୋଭ, ଆଉ ମାମା ବ୍ଲଗ୍ ବନେଇଲେ ବି ତାର ଲୋଭ, ସିଏ ବି ମାମା ସହିତ ବ୍ଲଗ୍ ବନେଇବ ମୋ ଝିଅ। ଆଉ କିଛି କହିବିନି, ପୁଣି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ବହୁତ ଫୁଟେଜ୍ ଖାଇବ, ଏଡ଼ିଟ୍ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ତ ମୁଁ କିଚେନ୍କୁ ଯିବା ପୂର୍ବରୁ ଆପଣଙ୍କୁ ଏତିକି କହିବି ଯେ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ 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 ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, କାହିଁକିନା ଆପଣଙ୍କୁ କିଛି ବି ପଇସା ପଡ଼ିବନି ସବସ୍କ୍ରାଇବ୍ କରିବାକୁ କିମ୍ବା ଲାଇକ୍ କରିବାକୁ, ସେୟାର କରିବାକୁ, କୌଣସିଥିରେ ବି ପଇସା ପଡ଼ିବନି। କେବଳ ଆପଣ ମୋତେ ଟିକେ ଏନକରେଜ୍ କରେଇ ଦେଇପାରିବେ, କାହିଁକିନା ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି ଆଉ ତାକୁ ଏଡ଼ିଟ୍ କରୁଛି ଆଉ ପକାଉଛି, ତ ଆପଣ ତ ମୋ ପାଇଁ ଏତିକି ହିଁ କରିପାରିବେ ନା। ତ ଆଉ ବେଶୀ ଗପିବିନି, ତେବେ ଚାଲନ୍ତୁ କିଚେନ୍କୁ ଯିବା ଆଉ ସେଇଠି ଗପିବା। ଆଜି ଆମେ ଚାଉମିନ ବନେଇବା, ଗୋଟେ ସ୍ପେଶିଆଲ ବ୍ରେକଫାଷ୍ଟ ହଉ, ଇଭିନିଂ ସ୍ନାକ୍ସ ହଉ, ଯାହା ବି ହଉ। ତ ଏବେ ଆମେ ଏଇଠି ଚାଉମିନ ବନେଇବା। ଆଉ ଚାଉମିନ ବନେଇବା ପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି କଢ଼େଇରେ ଅଳ୍ପ ପାଣି ବନେଇ ନେଇଛି, ବସେଇ ନେଇଛି। ଆଉ ଏଥିରେ କିଛି ରିଫାଇନ୍ ପକାଇଦେବି। ପ୍ରଥମେ ଆମେ ଚାଉମିନଟାକୁ ସିଝେଇ ନେବା। ପାଣିଟା ଟିକେ ଗରମ ହେଇଗଲେ ଏଥିରେ ଆମେ ଚାଉମିନଟା ଆଡ଼୍ କରିବା। ତ ଏଇଠି ପାଣି ଗରମ ହେବା ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ ମୁଁ ଚାଉମିନ ନେଇଛି। ଏଇଠି ପ୍ରାଇମ୍ର ନେଇଛି, ପ୍ରାଇମ୍ର ଭେଜ୍ ନୁଡ଼ଲ୍ସ ମସଲା ମ୍ୟାଗି ମ୍ୟାଜିକ୍। ତ ଏଇ ଚାଉମିନଟା ବର୍ତ୍ତମାନ ଆମେ ବନେଇବା। ଏଠି ପାଣିଟା ଆମର ଗରମ ହେଇଗଲାଣି। ଏଇଥିରେ ମୁଁ ରିଫାଇନ୍ କାହିଁକି ଆଡ଼୍ କରିଛି ଆପଣମାନେ ଜାଣିଛନ୍ତି କି ନାହିଁ ନା ମୁଁ ଜାଣିନି, ବଟ୍ ମୁଁ କହିଦେଉଛି। ଗରମ ପାଣିରେ ଆମେ ରିଫାଇନ୍ଟା ଆଡ଼୍ କରିଲେ ଆମର ଚାଉମିନଟା ଯେଉଁ ସିଝିବ ସେଇଟା ଲାଗିବନି କଡ଼େଇରେ, ଇଜିଲି ସେଇଟା ବାହାରି ଆସିବ। ତ ଏବେ ମୁଁ ଏଇଥିରେ ଚାଉମିନଟାକୁ ଆଡ଼୍ କରିଦେଉଛି। ଚାଉମିନ ଆଡ଼୍ କଲି। ଆଉ ୟାକୁ ଏଇଟା ସିଝିବା ଭିତରେ ନା ଆମେ ମସଲା ପ୍ରସ୍ତୁତ କରିବା। ଚାଉମିନ ପାଇଁ କ'ଣ କ'ଣ ସବୁ ମସଲା ପଡ଼ିବ, ଯେମିତିକି କାଜୁ। ମୁଁ ଏଇଠି 4ଟା ରୋଲ୍ ନେଇଛି, ଆମେ 3 ଜଣ ଖାଇବୁ, ହଜବେଣ୍ଡ, ମୁଁ ଆଉ ଛୁଆମାନେ। ଛୁଆମାନେ ତ କ'ଣ ଖାଇବେ ଆପଣମାନେ ଜାଣିଥିବେ। ତ ମୁଁ 4ଟା ରୋଲ୍ ନେଇଛି। ଆଉ ୟାକୁ ଆମେ ସିଝିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଆଉ ଏଇଟା ସିଝିବା ଭିତରେ ମୁଁ ଯାଏ ମସଲା ପ୍ରସ୍ତୁତ କରେ। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଆମର ଚାଉମିନଟା ପୁରା ସିଝି ଯାଇଛି। ଆଉ ୟାକୁ ଆମେ ଗୋଟେ ମାନେ ଯେକୌଣସି ପଟ୍କୁ, ମାନେ ହୋଲ୍ଡ ଥିବା ପଟ୍କୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଡାଲାକୁ ଛାଣି ନେଇଛି। ଆଉ ୟାକୁ ଟିକେ ଆମେ ଥଣ୍ଡା ପାଣିରେ ଧୋଇଦେଲେ ବେଟର୍। ତାକୁ ଆମେ ଏମିତି ଟିକେ ଥଣ୍ଡା ପାଣିରେ ଧୋଇଦେବା। ଏଠି ସରି, ଆମର ଚାଉମିନଟା ଧୋଇ ଦେଇଛି। ଆଉ ୟାକୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଏମିତି ଗୋଟେ ଗିନା ହଉ କି ଯାହା ଉପରେ ରଖିଦେବା, ୟା ଦେହରୁ ସବୁ ପାଣି ଯେମିତି ଛାଡ଼ିଯିବ। ସେଇ ଭିତରେ ଆମେ ଚାଉମିନ ପାଇଁ ସବୁ କଟାକଟି କରିବା, ଯେମିତିକି ଆମର ପିଆଜ, ଟମାଟୋ, ପତ୍ରକୋବି, ଆପଣ ଯାହା ଯାହା ବି ଆଡ଼୍ କରିବେ। ଯଦି ନନଭେଜ୍ ବନାଉଥିବେ ତ ନନଭେଜ୍ ଯଦି ବନାଉଥିବେ ତ ନନଭେଜ୍ ଚିକେନ୍ ହଉ, ମାଛ ହଉ, ଯାହା ବି ହଉ ସିଝେଇକି ରଖିବେ କି ସେଇଟା ଯେମିତି ଯାହା ହେବ ମୁଁ ଯେତେବେଳେ କରିବି ତ ଟ୍ରାଏ କରିବି। ଆଜି କିନ୍ତୁ ମୁଁ ଭେଜ୍ ଚାଉମିନ ସେୟାର କରୁଛି। ତ ଭେଜ୍ ଚାଉମିନ ପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିନେବା। ଆମର ଚାଉମିନରୁ ପାଣିଟା ଲିଗିଡ଼ିବା ଭିତରେ ମୁଁ ନେଇଛି ଦେଖନ୍ତୁ ଗୋଟେ ପତ୍ରକୋବି, ଆଦରୁ ଫାଳେରୁ ଅଧା ନେବି। ତ।
ଆଉ ଏଇଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ନେଇଛି, ଟମାଟୋ ଗୋଟେ, କ୍ୟାପ୍ସିକମ୍ ଗୋଟେ। ପ୍ରଥମେ ୟାକୁ କାଟି ନେବା। ଆମର ଚାଉମିନଟା ଦେଖନ୍ତୁ, 10 ମିନିଟ୍ ମୁଁ ରଖିଦେଇଥିଲି ଆଉ ସବୁ ପାଣି ଲିଗିଡ଼ି ଯାଇଛି, ଏତେ ସାରା ପାଣି ବାହାରିଛି। ଆଉ ଏଇଠି ଚାଉମିନ ପାଇଁ କୋବି ନେଇଛି, କୋବିରୁ ଏତିକି କାଟି ନେଇଛି ଯେଉଁଟା ଦେଖେଇଥିଲି ଦେଖନ୍ତୁ। ଆଉ ଏଇଠି ପିଆଜ ନେଇ ନେଇଛି ତିନିଟା ମିଡ଼ିୟମ୍ ସାଇଜ୍ର, ଟମାଟୋ ଗୋଟେ ନେଇ ନେଇଛି, କ୍ୟାପ୍ସିକମ୍ ନେଇ ନେଇଛି ଗୋଟେ, 100 ଗ୍ରାମ, 75 ଗ୍ରାମ ସାୟଦ। ଆଉ ଏଇଠି ଦେଖନ୍ତୁ ନେଇ ନେଇଛି ଗୋଲମରିଚ, ଛେଚିକି ନେଇ ନେଇଛି, ଯେହେତୁ ମୋ ପାଖରେ ପାଉଡ଼ର ବନେଇକି ରଖିନଥିଲି ତ ୟାକୁ ଛେଚି ଦେଇଛି। ଆଉ ଏଇଠି ନେଇଛି ଚିଙ୍ଗସର ଚାଉମିନ ମସଲା। କଡ଼େଇ ବସେଇ ନେଇଛି, ଯେଉଁ କଡ଼େଇରେ ଚାଉମିନ ସିଝାଉଥିଲି ସେମ୍ କଡ଼େଇ ଧୋଇକି ବସେଇ ନେଇଛି। ଆଉ ଦେଖନ୍ତୁ ଏଥିରେ କିଛି ରିଫାଇନ୍ ପକାଇ ଦେଇଛି। ଆଉ ରିଫାଇନ୍ଟା ଆମର ଏବେ ଗରମ ହେଇଗଲାଣି। ଏଇଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଏଇଠି ଆମର ପିଆଜଟା ଦେଖନ୍ତୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଜଷ୍ଟ ଆମେ ୟାକୁ ଭାଜିବା। ପିଆଜ ଗୁଡ଼ା ଟିକେ ଭାଜି ହେଇଯାଇଛି ଆଉ ଏଥିରେ ଆମେ ଏବେ କ୍ୟାପ୍ସିକମ୍ଟା ଆଡ଼୍ କରିବା ଆଉ ୟାକୁ ମିକ୍ସ କରିବା ପୁଣି। ତ ଏଇଟା କ୍ୟାପ୍ସିକମ୍କୁ କେହି କେହି ସିମଲା ଲଙ୍କା ମଧ୍ୟ କହିଥାନ୍ତି। ତ ଏଇଠି ଦେଖନ୍ତୁ ମୁଁ ଟିକେ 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 ମୋଟା ମୋଟା କାଟି ନେଇଛି, ଯେହେତୁ ଚାଉମିନରେ ପଡ଼ିବ ଏଇଟା ଅଟୋମେଟିକଲି ସିଝିଯିବ। ଏଇଟା ଟିକେ ଭାଜି ହେଇଗଲାଣି, ଏବେ ଏଥିରେ ଆମେ ଟମାଟୋଟା ଆଡ଼୍ କରିଦେବା। ଦେଖନ୍ତୁ ୟାକୁ ଏମିତି ମିକ୍ସ କରି ନେଉଛି ମୁଁ। ଆଉ ଆମେ ସାଧାରଣତଃ ତରକାରୀ ବଗେରା ବଗେରା ଯାହା ବି କରେ ତ ଲୁଣ ଆଡ଼୍ କରେ ଆମର ଟମାଟୋ କିମ୍ବା ପିଆଜ ଜଲ୍ଦି ସିଝିବା ପାଇଁ। ତ ଏଠି ଆମେ ଲୁଣ ଆଡ଼୍ କରିବାନି। ଏଇଠି ଆମର ସବୁ କିଛି ଭାଜି ହେଇଗଲାଣି, ଟମାଟୋ, କ୍ୟାପ୍ସିକମ୍, ପିଆଜ। ତ ଏବେ ଆମେ ପତ୍ରକୋବିଟା ଯେଉଁ କାଟିକି ରଖିଥିଲେ ସେଟାକୁ ଆଡ଼୍ କରିଦେବା ଆଉ ୟା ସାଙ୍ଗରେ ମିକ୍ସ କରିନେବା। ଏଠି ଆମେ ଟିକେ ଲୁଣ ଆଡ଼୍ କରିବା ଜଷ୍ଟ କୋବି ପାଇଁ। ଆଉ କୋବିଟାକୁ ଆମେ ବେଶୀ ଭାଜିବାନି, ପତ୍ରକୋବିଟାକୁ ଏଇଟା ଟିକେ ଟିକେ କଞ୍ଚାଳିଆ ରହିଲେ ଭଲ ଲାଗେ ଚାଉମିନଟା। ଏଇଠି ଆମର କୋବିଟା ଦେଖନ୍ତୁ ଭାଜି ହେଇଯାଇଛି ଜଷ୍ଟ ଟିକେ। ଆଉ ଏଥିରେ ଏବେ ଆମେ ଚାଉମିନକୁ ଆଡ଼୍ କରିବା, ସିଝେଇକି ରଖିଥିବା ଚାଉମିନକୁ। ଦେଖନ୍ତୁ ଚାଉମିନରୁ ପାଣି ପୁରା ଛାଡ଼ି ଯାଇଛି। ଆଉ ଯଦି ଆମେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ନ ରଖୁଛେ ତ ଆ ଦେହରେ ପାଣି ରହିବ ଆଉ ଚାଉମିନଟା ଆମର ଭଲ ହେବନି, କାଦୁଆ ରହିବ। ଆଉ ଚାଉମିନକୁ ବେଶୀ ସିଝେଇବାନି, ଯେତେବେଳେ ବି ସିଝାଉଛନ୍ତି 3ରୁ 4 ମିନିଟ୍, ମ୍ୟାକ୍ସିମମ୍ ହେଲେ 5 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ, ବେଶୀ ସିଝେଇବେନି। ବେଶୀ ସିଝିଗଲେ ଚାଉମିନର ଟେଷ୍ଟଟା ମରିଯାଏ। ତ ଚାଉମିନ ସବୁ ପକାଇ ଦେଇଛି, ଏବେ ଆମେ ୟାକୁ ମିକ୍ସ କରିନେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଛେଚିକି ରଖିଥିବା ଗୋଲମରିଚକୁ ଆଡ଼୍ କରିଦେବା। ଏଇଟା ଟେଷ୍ଟ ପାଇଁ ଯେମିତି ପେଟ ପାଇଁ ସେମିତି, ପେଟ ବି ଖରାପ ହେବନି ଆଉ ଟେଷ୍ଟ ଭଲ ଆସିବ, ବାସ୍ନା ବି ବଢ଼ିଆ ଆସିବ। ଏବେ ଏଇଠି ଆମେ ଚାଉମିନର ମସଲାଟାକୁ ଆଡ଼୍ କରିଦେଲେ ଆଉ ୟାକୁ ଆମେ ମିକ୍ସ କରିନେବା। ତାକୁ ଏମିତି ଆମେ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ ଡାର୍କ ସୋୟା ସସ୍ ପକାଇବା। ଚାଉମିନଟା ଆମର ହେଇଗଲାଣି, ଏଇଟା ପକାଇଦେବା। ଯଦି ଆପଣ ଚାହିଁବେ ତ ଟମାଟୋ ସସ୍ ଆଡ଼୍ କରିପାରିବେ, ବଟ୍ ମୁଁ ଏଇଠି ଟମାଟୋ ସସ୍ ଆଡ଼୍ କରିବିନି, କାହିଁକିନା ମୋତେ ବେଶୀ ମାନେ ଖଟା ଦରକାର ନାହିଁ। ଟମାଟୋ ଯେହେତୁ ମୁଁ ପକାଇଥିଲି, ସସ୍ ଆଡ଼୍ କରିବି ନାହିଁ। ଏବେ ଏଇଠି ଆମେ ସୋୟା ସସ୍ ଆଡ଼୍ କରିବା। ଏଠି ଚାଉମିନରେ ମୁଁ 400 ଗ୍ରାମ ଚାଉମିନରେ 2 ଟି ସ୍ପୁନ୍ ସୋୟା ସସ୍ ଆଡ଼୍ କଲି ଆଉ ୟାକୁ ଭଲରେ ମିକ୍ସ କରିନେବା। ଏମିତି ଭଲ ଭଲ ଭାବରେ ଏମିତି ଏମିତି ମିକ୍ସ କରିବେ ଆପଣ, ହେଲେ କ'ଣ ହେବ ନା ଚାଉମିନଟା ଆମର ଲାଗିବନି। ଏଇଠି ଆମର ଚାଉମିନଟା ରେଡ଼ି ହେଇଯାଇଛି ଆଉ ୟାକୁ ଆମେ ବେଶୀ ଭାଜିବାନି। ଦେଖନ୍ତୁ 1ରୁ 2 ମିନିଟ୍ ଭିତରେ ୟାକୁ ଓଲଟ ପାଲଟ କରିକି ଆମର ଚାଉମିନଟା ରେଡ଼ି ହେଇଯାଇଛି। ଆଉ ଆପଣ ୟାକୁ ସର୍ଭ କରିବେ ଗରମ ଗରମ ଆଉ ଲକଡାଉନର ମଜା ନିଅନ୍ତୁ। ବହୁତ ହି ବଢ଼ିଆ, ବହୁତ ହି ୟମି ଏଇଟା। ବହୁତ ବାସ୍ନା, ମାନେ ଏତେ ସୁନ୍ଦର ବାସ୍ନା ଆସୁଛି, ଆପଣ ନ ବନେଇଲେ ଜାଣିପାରିବେନି। ଆଉ ଆପଣ ଥରେ ଟ୍ରାଏ କରନ୍ତୁ ସିଓର। ବାହାରର ଖାଦ୍ୟକୁ ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ବହୁତ ହି ଇଜି ପ୍ରୋସେସ୍ରେ ହେଲା, ଆପଣଙ୍କୁ ଦେଖେଇଲି। ତ ୟାକୁ ଆପଣ ମର୍ଣ୍ଣିଂରେ ଖାଇପାରିବେ, ଇଭିନିଂରେ, ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ତ ଯଦି ଆଜିର ଏହି ଚାଉମିନ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ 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 ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ଏଠି ରହିଲା ଆମର ଗରମ ଗରମ ଭେଜ୍ ଚାଉମିନ। ଏମିତି ଆପଣ ବର୍ଷା ଦିନରେ ଏଇଟାକୁ ଆର ମଜା ନେଇପାରିବେ ଆଉ ଲକଡାଉନର ମଜା ଫାଇଦା ନିହାତି ଉଠାନ୍ତୁ ଆଉ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ କୁହନ୍ତୁ। ଆପଣ ନିଅନ୍ତୁ, ଖାଇ ନିଅନ୍ତୁ, ତାପରେ ଆମେ ଖାଇ ନେବୁ।
ତ ଭେଜ୍ ଚାଉମିନ୍ ମୁଁ ଆପଣଙ୍କୁ ଦେଇଦେଲି ଆଉ ଏବେ ଯାକେ ମୁଁ ଖାଇନାହିଁ। ମୁଁ ଭାବିଲି ଯେ ବ୍ଲଗ୍ଟା ଏଣ୍ଡ କରିଦେବି, ତାପରେ ଖାଇବେ, ଟିକେ ଜଷ୍ଟ ହାଲକା ଥଣ୍ଡା ହେଲେ, ବହୁତ ଗରମ ଅଛି। ତ ଆଜି ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କାହିଁକିନା ରାତିରେ ସେମିତି କିଛି ବନିବାରେ ନାହିଁ, ହାଲକା ଫୁଲକା ଖାଇବାରେ ଥିଲା, ଖାଇବାରେ ଅଛି। କାହିଁକିନା ଏବେ ଚାଉମିନ୍ ଖାଇଲେ ତ ହଜମ ହେବନି, ଅଲରେଡ଼ି 6ଟା 6:30 ହେଇଗଲାଣି, ତ ହଜମ ହେବନି। ତ ଚାଉମିନ୍ ପରେ ପରେ ହାଲକା ଫୁଲକା ମାନେ ଏମିତି ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ ବନେଇକି ଖାଇଦେବି। ଆଉ କେବେ ଆପଣଙ୍କ ସହିତ ସ୍ୟାଣ୍ଡୱିଚ୍ ରେସିପି ନିହାତି ସେୟାର କରିବି। ଆଉ ଏବେ ମୁଁ ବିଦାୟ ନେବି ବୋଲି ଭାବିଛି। ତ ବିଦାୟ ଆପଣଙ୍କ ସହିତ ଗପିବା ପାଇଁ ତ ବହୁତ ଇଚ୍ଛା ହେଉଛି, ବଟ୍ ଫୁଟେଜ୍ ଖାଇଲେ ବହୁତ ସାରା କମ୍ପ୍ଲେନ୍ ଆସୁଛି ଯେ ବହୁତ ବଡ଼ ହେଇଗଲା ଭିଡ଼ିଓଟା, ତ ଆଉ ଟିକେ କମ୍ କରନ୍ତୁ, ଏମିତି ବହୁତ ସାରା କମ୍ପ୍ଲେନ୍ ଆସୁଛି। ତ ସେଇଥିପାଇଁ ମୁଁ ଭାବୁଛି ଏବେ ସବୁବେଳେ ଭିଡ଼ିଓଟାକୁ 10ରୁ 11 ମିନିଟ୍ ଭିତରେ ରଖିବି। ଜାଣିନି କେତେ ରଖିପାରିବି ନ ରଖିପାରିବି, ବଟ୍ ଟ୍ରାଏ ତ କରିବି ନା। ତେବେ ଚାଲନ୍ତୁ, ମୁଁ ଏଇଠି ଆପଣଙ୍କଠୁ ବିଦାୟ ନେବି ଆଉ ପୁଣି ମିଶିବା କାଲି, ମାନେ ମଣ୍ଡେ ମର୍ଣ୍ଣିଂ ଇଭିନିଂ କେତେବେଳେ ଜଣା ନାହିଁ। ତ ପୁଣି ମିଶିବା ଆଉ ଗୋଟିଏ ନୂଆ ସକାଳ ସହିତ ବା ନୂଆ ବ୍ଲଗ୍ ସହିତ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଛୁଆମାନେ ଏଠି ଆସିଲେଣି, ମୋତେ ପୁରା ହଇରାଣ କରିଦେବେ। ତ ମୁଁ ତା ପୂର୍ବରୁ ବ୍ଲଗ୍ଟା ଏଣ୍ଡ କରିଦେଉଛି, ତାପରେ ଆମେ ଟିଫିନ୍ କରିବୁ ବସିକି ଶାନ୍ତିରେ। ତ ରହୁଛି, ଆପଣଙ୍କଠୁ ବିଦାୟ ନେଉଛି। ତ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ନୂଆ ଥିଲେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ତ advance good night, bye bye, take care.